ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 7, ରବିବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ତା ଆଗରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି, ଆସନ୍ତାକାଲି ରଥଯାତ୍ରାରେ ହେବେ ସାମିଲ। ସୂଚନା ଅନୁସାରେ ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ମହାମହିମ ରାଷ୍ଟ୍ରପତି ସିଧାସଳଖ ଜୟଦେବ ଭବନ ଅଭିମୁଖେ ଯାଇଛନ୍ତି। ସେଠାରେ ଅନୁଷ୍ଠିତ ହେଉଥିବା ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗଦେବେ। ତେବେ ଆଜି ମହାମହିମ ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ। ତେବେ ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000ରୁ ଅଧିକ ବସ୍। କେବଳ କଟକ ସିଏନ୍ବିଟିରୁ ଯିବ 150 ବସ୍। ସୂଚନା ଅନୁସାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000ରୁ ଅଧିକ ବସ୍। ରାଜ୍ୟ ବିଭିନ୍ନ ବସ୍ଷ୍ଟାଣ୍ଡ ଓ ଟର୍ମିନାଲରୁ ଯାତ୍ରୀ ନେଇ ଯିବ ବସ୍ଗୁଡ଼ିକ। କେବଳ ସିଏନ୍ବିଟିରୁ ଗଡ଼ିବ 150 ବସ୍। ଯାତ୍ରୀଙ୍କ ସୁବିଧା ପାଇଁ ଖୋଲିବ କଣ୍ଟ୍ରୋଲ ରୁମ୍। ଓଆର୍ଏସ୍, ପର୍ଯ୍ୟାପ୍ତ ପାନୀୟ ଜଳ ସହ ଯୁବଯାତ୍ରୀଙ୍କ ପାଇଁ ବସ୍ରେ ରହିବ ଫାଷ୍ଟ ଏଡ୍ କିଟ୍। ଅନ୍ୟପକ୍ଷରେ ଯାତ୍ରୀଙ୍କର ସୁବିଧା ପାଇଁ ରାଜ୍ୟରେ ବିଭିନ୍ନ ଷ୍ଟେସନରୁ 315ଟି ଟ୍ରେନ୍ ପୁରୀକୁ ଚଳାଚଳ କରିବା ଥିଲାବେଳେ କଟକ ରେଳ ଷ୍ଟେସନରେ ପ୍ରଥମ ଟ୍ରେନ୍କୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି କଟକ ସାଂସଦ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ରଥଯାତ୍ରା ନେଇ ନୀତି ନିଘଣ୍ଟ ଚୂଡ଼ାନ୍ତ। ସୂଚନା ଅନୁସାରେ ରବିବାର ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ସହିତ ନବଯୌବନ ଓ ନେତ୍ରୋତ୍ସବ ନୀତି ଅନୁଷ୍ଠିତ ହେବ। ଗୋଟିଏ ଦିନରେ ଶ୍ରୀଗୁଣ୍ଡିଚା ଯାତ୍ରା ସହ ନବଯୌବନ ଓ ନେତ୍ର ଉତ୍ସବ ପଡ଼ୁଥିବାରୁ ଭକ୍ତଙ୍କ ପାଇଁ ନବଯୌବନ ଦର୍ଶନ ବନ୍ଦ ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରାରେ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ମଙ୍ଗଳ ଆଳତୀ ରାତ୍ର 2ଟା, ମଇଲମ ରାତ୍ର 2ଟା 10 ମିନିଟ୍, ଅବକାଶ ରାତ୍ର 2ଟା 30 ମିନିଟ୍, ଦଶାବତାର ଠାକୁର ବାହୁଡ଼ା ବିଜେ 2ଟା 40 ମିନିଟ୍, ତାଟି ଫିଟିବା 3ଟା, ଧୁଆଧୁଇ ହୋଇ ଚୂନ ପଡ଼ିବା 3ଟା 30 ମିନିଟ୍, ଦଇତାପତି ସର୍ବାଙ୍ଗ ବନ୍ଦାପନା 3ଟା 45 ମିନିଟ୍, ନେତ୍ର ଉତ୍ସବ ବନ୍ଦାପନା 4ଟା, ରୋଷ ହୋମ 4ଟା, ରାଜନୀତି 4ଟା, ଯାତ୍ରାଙ୍ଗୀ ମହାସ୍ନାନ 4ଟା 15 ମିନିଟ୍, ମଇଲମ 4ଟା 50 ମିନିଟ୍, ଘଣ୍ଟ ଛନ୍ତା ସର୍ବାଙ୍ଗ 5ଟା 15 ମିନିଟ୍, ସୂର୍ଯ୍ୟ ପୂଜା 5ଟା 10 ମିନିଟ୍, ଦ୍ୱାରପାଳ ପୂଜା 5ଟା 25 ମିନିଟ୍, ବେଶ ଶେଷ 5ଟା 45 ମିନିଟ୍, ଗୋପାଳ ବଲ୍ଲଭ ସକାଳ ଧୂପ ସକାଳ 6ଟାରୁ 7ଟା, ସେନାପଟା ଲାଗି 7ଟା 30ରୁ 12ଟା 30 ମିନିଟ୍। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଲଗାତାର 5 ଦିନ ସ୍କୁଲ ଛୁଟି। ସୂଚନା ଅନୁସାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବିଭାଗର ଆଉ ଏକ ଖୁସି ଖବର ଅଛି। 17 ଜୁଲାଇକୁ ଛୁଟି ଦିନ ଘୋଷଣା କରାଯାଇଛି। ଏହି ଦିନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ଛୁଟି ଦିନ ରହିବ। ଏହି ଦିନଟି ହେଉଛି ଇସଲାମ କ୍ୟାଲେଣ୍ଡରର ପ୍ରଥମ ମାସ ମହରମ। ସିଆ ମୁସଲମାନମାନେ ଏହି ମାସରେ ଶୋକ ପାଳନ କରୁଛନ୍ତି। ଏହି ପର୍ବ ଚନ୍ଦ୍ର ଆଧାରରେ ପାଳନ କରାଯାଏ। ଇସଲାମିକ୍ କ୍ୟାଲେଣ୍ଡର ଅନୁଯାୟୀ ଚଳିତ ବର୍ଷ ମହରମ 7 ଜୁଲାଇ 2024ରୁ ଆରମ୍ଭ ହେବ। 17 ଜୁଲାଇରେ ଅସୁରା ପାଳନ କରାଯାଏ। ଏହି ତାରିଖରେ ମହରମ ପାଳନ କରାଯାଏ। ତେଣୁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ସ୍କୁଲ ଏବଂ କଲେଜଗୁଡ଼ିକରେ ଛୁଟି ଦିନ ରହିବ। ପରବର୍ତ୍ତୀ ଖବର, 53 ବର୍ଷ ପରେ ରଥଯାତ୍ରାରେ ଦୁର୍ଲଭ ସଂଯୋଗ, ଜାଣନ୍ତୁ ଏଥର କ'ଣ ରହିଛି ଖାସ୍। ସୂଚନା ଅନୁସାରେ ରଥଯାତ୍ରା ପାଇଁ ପୁରୀରେ ଏବେଠାରୁ ଉତ୍ସବ ମୁଖର ହୋଇସାରିଲାଣି। କାହିଁ କେଉଁଆଡ଼ୁ ଭକ୍ତମାନେ କାଳିଆ ସାଆନ୍ତକୁ ଦେଖିବା ଲାଗି ପୁରୀକୁ ଧାଇଁ ଆସିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ 7 ଜୁଲାଇରେ ମହାପ୍ରଭୁଙ୍କର ରଥଯାତ୍ରା ଉତ୍ସବ ପାଳନ କରାଯିବ। ଏଥର ରଥଯାତ୍ରାର ପୂର୍ବଦିନ ଅର୍ଥାତ୍ ଆଜି ଏକ ଦୁର୍ଲଭ ସଂଯୋଗ ସୃଷ୍ଟି ହୋଇଛି। ଏହି ସଂଯୋଗ 53 ବର୍ଷ ପରେ ଗଠିତ ହୋଇଛି। ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥିରେ ଜଗନ୍ନାଥ ରଥଯାତ୍ରା ଆରମ୍ଭ ହୋଇଥାଏ। ଏଥର ଏହି ତିଥି 7 ଜୁଲାଇ ରବିବାର ଦିନ ପଡ଼ୁଛି। ହେଲେ ଏଥର ଚତୁର୍ଥ ତିଥିର କ୍ଷୟ ହେବା କାରଣରୁ ଶୁକ୍ଳପକ୍ଷ ଦିନ କମ୍ ହେଉଛି। ଏହି କଥାକୁ ଧ୍ୟାନରେ ରଖି ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ କରାଯାଉଥିବା ପରମ୍ପରା 7 ଜୁଲାଇରେ ପୂରଣ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସୋମବାର ସବୁ ସ୍କୁଲ କଲେଜ ଛୁଟି। ସୂଚନା ଅନୁସାରେ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା 2 ଦିନ ଧରି ଚାଲିବ। ରବିବାର ସାପ୍ତାହିକ ଛୁଟି ଥିଲାବେଳେ ସୋମବାର ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ ଯୋଜନା, ସ୍ତ୍ରୀ ଗ୍ରାମୀଣ ମହିଳାଙ୍କୁ ଏବେ ମିଳିବ ଇଲେକ୍ଟ୍ରିକ୍ ସାଇକେଲ। ସୂଚନା ଅନୁସାରେ, କେନ୍ଦ୍ର ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଇଲେକ୍ଟ୍ରିକ୍ ସାଇକେଲ ଯୋଗାଇ ଦେବେ। ସ୍ତ୍ରୀ Sustainable Transform Rural Entrepreneurship through Electric Bicycle ନାମରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନା ଦୀନଦୟାଲ ଅନ୍ତ୍ୟୋଦୟ ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ବିକାଶ ଯୋଜନାର ଏକ ଅଂଶବିଶେଷ। ଗ୍ରାମାଞ୍ଚଳରେ କ୍ଷୁଦ୍ର ଉଦ୍ୟୋଗଗୁଡ଼ିକୁ ଚଳାଉଥିବା ମା ଓ ଭଉଣୀମାନଙ୍କୁ ଯାତାୟାତ ପାଇଁ ଅନୁକୂଳ ପରିବହନ ସୁବିଧା ଯୋଗାଇବା ପାଇଁ ମହିଳା ସଶକ୍ତିକରଣକୁ ଆଉ ପାଦେ ଆଗକୁ ନେବ। ସାଇକେଲର ଯୋଗାଣ ମହିଳାମାନଙ୍କୁ ଉଭୟ ଆର୍ଥିକ ଓ ସାମାଜିକ ସହାୟତା କରିବ। ଇଲେକ୍ଟ୍ରିକ୍ ସାଇକେଲ ହୋଇଥିବାରୁ ଏହାର ବ୍ୟବହାର ପରିବେଶ ପାଇଁ ମଧ୍ୟ ଉପଯୋଗୀ ରହିବ। ମହିଳାଙ୍କୁ ଏହି ସହାୟତା ଆର୍ଥିକ କ୍ଷେତ୍ରରେ ମଜବୁତ କରିବା ସହ ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ଆଶା ଦୃଢ଼ କରିବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ କଡ଼ା ନିର୍ଦ୍ଦେଶ, ବସ୍ ଯାତ୍ରୀଙ୍କୁ ଅଧିକ ଭଡ଼ା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ, ରଥ ଝଟକିଲାଣି, ପଥରେ ଝୋଟି ଫୁଟିଲାଣି, ଜୀବନ୍ତ ଦିଶିଲାଣି ଧଳା, କଳା ଓ ନାଲି ଘୋଡ଼ା। ଏ ବର୍ଷ ଖୁବ୍ ସ୍ୱତନ୍ତ୍ର ହେବାକୁ ଯାଉଛି ମହାପ୍ରଭୁଙ୍କ ରଥଯାତ୍ରା। 5 ଦଶନ୍ଧି ପରେ ପଡ଼ିଛି ବିରଳ ସଂଯୋଗ। ଗୋଟିଏ ଦିନରେ ନବଯୌବନ ନେତ୍ରୋତ୍ସବ ଘୋଷଯାତ୍ରା। ସେଥିପାଇଁ ରବିବାର ସହଳ ଆରମ୍ଭ ହେବ ନୀତିକାନ୍ତି। ତେବେ ପହଣ୍ଡି ଆରମ୍ଭ ହେଲା ବେଳକୁ ଦିନ ପ୍ରାୟ 1:10। ଛେରା ପହଁରା, ଅନ୍ୟ ନୀତିକାନ୍ତି ପରେ ଅପରାହ୍ନ 4ଟା 5ଟା ଭିତରେ ଆରମ୍ଭ ହେବ ରଥଟଣା। ତେବେ ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ବସ୍ ଯାତ୍ରୀମାନଙ୍କ ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପବିତ୍ର ରଥଯାତ୍ରାକୁ ଦୃଷ୍ଟିରେ ରଖି ବସ୍ ଭଡ଼ାର ଏକ ଚାର୍ଟ ପ୍ରସ୍ତୁତ କରିଛି ରାଜ୍ୟ ପରିବହନ ବିଭାଗ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟଠାରୁ କୌଣସି ବସ୍ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଆଦାୟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ପ୍ରବଳ ବର୍ଷା, ପାଣିରେ ଭାସିବ ଏହିସବୁ ଜିଲ୍ଲା। ଆଗାମୀ 5 ଦିନ ପ୍ରବଳ ବର୍ଷା। ସୂଚନା ଅନୁସାରେ, ଏଥର ରଥଯାତ୍ରାରେ ହେବ ପ୍ରବଳ ବର୍ଷା, ଭିଜିବ ଶ୍ରୀକ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ରାଜ୍ୟରେ ବଢ଼ିଛି ବର୍ଷାର ବିସ୍ତୃତି। ରଥଯାତ୍ରାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 7 ଓ 8 ତାରିଖରେ ମୁଖ୍ୟତଃ ଭାରୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 7ରେ ପ୍ରବଳ ବର୍ଷା ସହ 8ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ବର୍ଷା ହେଲେ ବି ବାୟୁମଣ୍ଡଳର ଆର୍ଦ୍ରତା 90% ରହିଥିବାରୁ ପ୍ରବଳ ଗୁଳୁଗୁଳି ମଧ୍ୟ ରହିବ। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବାରୁ ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସେହିପରି ଆଜି ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। 7 ତାରିଖରେ କନ୍ଧମାଳ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।